ବେଆଇନ କୁକୁଡ଼ା ଖେଳ ଉପରେ ପୋଲିସ ଆତର୍କିତ ଭାବେ ଚଢ଼ାଉ କରି 36 ଜଣ ଜୁଆଡିଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଯାହାକି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ମାଲିଡିହି ପଞ୍ଚାୟତ ଅନ୍ତର୍ଗତ ପତ୍ରାଟୋଲି ଅଞ୍ଚଳରେ ଚାଲିଥିବା ବେଆଇନ କୁକୁଡ଼ା ଖେଳ ଉପରେ ରାଜଗାଙ୍ଗପୁର ପୋଲିସ ଆତର୍କିତ ଭାବେ ଚଢ଼ାଉ କରି ଗୋଟିଏ କାର, ଗୋଟିଏ ବୋଲେରୋ, 11ଟି ମୋଟର ସାଇକେଲ, 28ଟି ମୋବାଇଲ ଫୋନ ଓ 6ଟି କୁକୁଡ଼ା ସମେତ ନଗଦ 36,190 ଟଙ୍କାକୁ ଜବତ କରିବା ସହ 36 ଜଣ ଜୁଆଡିଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ମାଲିଡିହି ପଞ୍ଚାୟତ ପତ୍ରାଟୋଲିରେ ବେଆଇନ କୁକୁଡ଼ା ଲଢ଼େଇ ଚାଲିଥିବା ଖବର ପାଇ ଗତକାଲି ସନ୍ଧ୍ୟାରେ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ ରାଜଗାଙ୍ଗପୁର ଥାନା ଅଧିକାରୀ ବିବତ୍ସ କୁମାର ପ୍ରଧାନ ନିଜ ଟିମ୍ ସହ ସାଧା ପୋଷାକରେ ଉକ୍ତ ସ୍ଥାନରେ ଆତର୍କିତ ଭାବେ ଚଢ଼ାଉ କରିଥିଲେ ଏବଂ କୁକୁଡ଼ା ଲଢ଼େଇରେ ସାମିଲ ଥିବା ମୋଟ 36 ଜଣଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛନ୍ତି।
ଆମକୁ ଆଜି ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା କି ପତ୍ରାଟୋଲି ଏରିଆ, ଯେଉଁ ମାଲିଡିହିର ପତ୍ରାଟୋଲି ଏରିଆରେ କୁକୁଡ଼ା ଲଢ଼ାଇ ଗ୍ୟାମ୍ବଲିଂ ଚାଲିଛି। ସେଇଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ରେଡ଼ିଂ ଟିମ୍ ଗଠନ କରିଥିଲୁ। ଆମ ରାଜଗାଙ୍ଗପୁର ପୋଲିସ ଟିମ୍ ଆଉ ଡିଭିଏଫ୍ ପୋଲିସ ଟିମ୍ ମିଶିକି ଆମେ ସିଭିଲ୍ ଡ୍ରେସ୍ରେ ସେଇ ଏରିଆରେ ରେଡ୍ କରିଥିଲୁ ଏବଂ ରେଡ଼୍ରେ ଆମେ 36 ଜଣ ଲୋକଙ୍କୁ ଏପ୍ରିହେଣ୍ଡ କରିଛୁ। ତା ସହିତ ଦୁଇଟା ଫୋର୍ ହ୍ୱିଲର୍, ସ୍ୱିଫ୍ଟ ଡିଜାୟାର, ବୋଲେରୋ ଏବଂ 13ଟା ଟୁ ହ୍ୱିଲର୍। ତା ବ୍ୟତୀତ ଆମେ 36,100 ଟଙ୍କା ଆମେ ସିଜ୍ କରିଛୁ ଏବଂ 28ଟା ମୋବାଇଲ ସିଜ୍ କରିଛୁ ଏବଂ କୁକୁଡ଼ା ଲଢ଼ାଇରେ ୟୁଜ୍ ହେଉଥିବା ଡିଫରେଣ୍ଟ ଇକ୍ୱିପମେଣ୍ଟସ୍, ଧାରୁଆ ଅସ୍ତ୍ର ସେଇଟା ସିଜ୍ କରାହେଇଛି ଆଉ ଛଅଟା କୁକୁଡ଼ା ମଧ୍ୟ ସିଜ୍ କରାହେଇଛି।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ।